ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବାହାଘରର ପୂର୍ବ ପ୍ରସ୍ତୁତି ଭିଡ଼ିଓଟି ଦେଖିବା। ତ ସେଥିପାଇଁ ମା ସକାଳେ ସକାଳେ ଉଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି କେମିତି ଭଲରେ ଭଲରେ ବାହାଘର ହେଇଯାଉ ଆଉ ତା ପାଇଁ ସବୁକିଛି ପ୍ରସ୍ତୁତି ଭଲରେ ଭଲରେ ହେଇଯାଉ, କିଛି ଯେମିତି ବାକି ନ ରହିଯାଉ। ଆଉ ପୂର୍ବ ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ ମୋତେ ଧରେଇ ଦେଇଛନ୍ତି ଝାଡ଼ୁ। ଦେଖନ୍ତୁ, ମୁଁ ଝାଡ଼ୁ ଧରି ପୁରା ସଫା କରି ଯାଉଛି ଯେଉଁଠିକି ଗୁଆ କଷାଯିବ, କାହିଁକିନା ଗୁଆ କଷା ହେଉଛି ବାହାଘର ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ। ଆଉ ଏଇ ପ୍ରଥମ ପର୍ଯ୍ୟାୟକୁ ଏନ୍ଜୟ କରିବା ପାଇଁ ମୁଁ ପୁରା ଏକ୍ସାଇଟେଡ଼୍ ଅଛି। ସେଥିପାଇଁ ଦେଖନ୍ତୁ, ସକାଳୁ ଉଠି ପୁରା ନିତ୍ୟକର୍ମ ସାରି ମୁଁ ପୁରା ରେଡ଼ି ହେଇସାରିଲିଣି କେମିତି ଗୁଆ କଷାଯିବ, କାହିଁକିନା ମୁଁ କେବେ ସେଇ କାମ କରିନାହିଁ, ଫାର୍ଷ୍ଟ ଟାଇମ୍ ଏଇଟା ମୋର। ତେଣୁକରି ଚାଲନ୍ତୁ, ଆମେ ଏଇ ବିଧିକୁ ଆରମ୍ଭ କରିବା ସହିତ ଏନ୍ଜୟ ମଧ୍ୟ କରିବା।
ସେ ଜେରର 40ଟା ଗଣିବି।
40 ଏଇଟା ଗଣିବା ନା ସବୁ ଗୁଆ ତ କଷା ହବ ନା? 1, 2, 3।
ହଁ, ଗୋଟେ ଦୁବ ଫୁଲ ପକୁନ।
ଫୁଲ ପଡେ ନା?
ହଁ, ଗୋଟେ ଦୁବ, ଗୋଟେ ଫୁଲ।
ଖାଲି ଗୁଳି ଦେବା ତ ଶଙ୍ଖ ବଜା ହବ।
ଶଙ୍ଖ ବଜା ହବ।
ଆଗେ ବଜା ହବ ନା ପଛେ ବଜା ହବ?
ସିନିୟର କମାଣ୍ଡର।
ଆଗେ ଇଏ ହଳଦୀ ସେଟା ଗୁଳାଅ। ସେ ହଳଦୀଟା ଆଗେ ସେନ ଗୁଳାଅ। ହଳଦୀ ଗୁଳାଅ, ଯେତେବେଳେ ଲଗିବ ସେଠି ଫୁଲ ଦୁବ ଦେଇଦବ।
ହଳଦୀ ଏଇନୁ ଗୁଳା ହବ।
ଶଙ୍ଖ କେତେବେଳେ?
ଜଳ ଆଗେ ଦିଅ, ଦେଇକି ଶଙ୍ଖ ବଜିବ।
ମଜା ବଜିବି।
ନା।
ରହିଥା, ସଜ କରିକି। ଛୁଆ ପଳେଇ, ଛୁଆ ପଳେଇ, ଛୁଆ ପଳେଇ।
ଛୁଆ ପଡା।
ଛୁଆ ପଳେଇ, ମା ବାପା ପୁଲି ପୁଲି।
ବାହା ହେଇନୁ, ପଳା। ଏଠି ଖାଲି ବାହା ହେଲା ଲୋକମାନଙ୍କର କାମ, ପଳା।
ପଳେଇ ବା, ପଳେଇ ବା, ପଳେଇବି ପଳେଇବି।
ତମେ ଏଠିକି ଆସ, ତୁମେ ଆଗରୁ ଠିଆ ହେଲେ।
ମୁଁ ସବୁ ମସଲା କାଢି ଆଣିଛି ପଶିବି ବୋଲି।
ଗୁଆ କଷା ହବ ମସଲା ଦେଇକି।
ଏଇଟା ଗୋଟେ ଦୁବ, ଗୋଟେ ଫୁଲ ଦେଇଦିଅ।
ଟିକେ ଧର ମତେ।
ଛୁଇଁବ, ଛୁଁଛ ତ?
ହଁ, ଛୁଆ ହେଇଛି।
ଏଇ ଶଙ୍ଖ, ହଁ।
ସବୁ ତ ହଳଦୀ ପାଇଛି ନା?
ସେ ବୋଲିକି ହଳଦୀ ଦଉ କଷ, ନହେଲେ ରଙ୍ଗ ହବ।
ମୁଁ ଟିକେ ଇଏଟା ଇଏ ପକେଟ ହଳଦୀ କଷ ଧରିନେବ।
ଗୁଆ ହଳଦୀ ନହେଲେ ଦୋକାନୀର ଦୋଷ। ଦୋକାନୀ ବି ସେଇ, ଭାଉଜ ବି ସେଇ।
ମୁଁ ତ କଥା କରିଦେବି।
ନହେଲେ ତାଙ୍କରି ଦୋଷ।
ମୁଁ ତ କଥା କରିଦେବି ଯାଇ ପଟେ।
ଗୋଳଉଛନ୍ତି ବି ସେଇ ନା?
ଆମର ଚାଲ, ଆମର ଚାଲ।
ସୁପାରି ଗୁଡ଼ା ଯେତେବେଳେ ବଡ଼ ବଡ଼ କାଦୁଛି ସେରକମ।
ଗୁଆ କଷା ସରିଲା ପରେ ଦେଖନ୍ତୁ, ଏଠି ମା ଖଇ ଖୋଳା ହାଣ୍ଡି ବସାଇବା ପାଇଁ ଚୁଲି ତିଆରି କରୁଛନ୍ତି। ଆଉ ଚୁଲି ତିଆରି କରିବା ପାଇଁ ଗାତଟିଏ ତ ନିହାତି ଦରକାର, ସେଥିପାଇଁ ସେ ଶାବଳ ନେଇ ତାଡ଼ିବା ପାଇଁ ଷ୍ଟାର୍ଟ କଲେ। ବାପରେ, ଏତେ ସ୍ପିଡ଼ ତାଡ଼ା ଯେ ଜେସିବି ବି ଫେଲ୍ ମାରିଯିବ। ଦେଖନ୍ତୁ, ମା ଫୁଲ୍ ଜୋରସୋରରେ ଲାଗିଛନ୍ତି। ଏଇଥିରେ ହେଉଛି ଖଇ ଭଜା ହେଲେ ତାଙ୍କ ଜ୍ୱାଇଁ ଖାଇବେ ନା, ସେଥିପାଇଁ ଏତେ ବଳ ଲଗାଉଛନ୍ତି। ଆଉ ପାଖରେ ଦେଖନ୍ତୁ, ଗୋଟେ ଟୁଇଁ ଲେବର ରଖିଛନ୍ତି, ଯିଏକି ଖାଲି ଟୁଁ ଟୁଁ କରି ଏଠି ସେଠି ଏଠି ସେଠି ଦୌଡ଼ି ବୁଲୁଛି ଆଉ ମାଆଙ୍କୁ ପାଣି ସପ୍ଲାଏ କରୁଛି। ପୁଣି ମା ଏଠି ତାଙ୍କୁ କ'ଣ କରୁଛନ୍ତି ନା ମାଟି ବାହାରକୁ ପକାଇବା ପାଇଁ କାମରେ ଲଗେଇ ଦେଇଛନ୍ତି। ବାପରେ, ଇଏ ହେଲେ ଆମର ମାନେ କୁନି ଲେବର। ତାଙ୍କୁ ହେଉଛି ତାଙ୍କ ଦରମା ହେଉଛି ଗୋଟେ ଚକୋଲେଟ୍। ଗୋଟେ ଚକୋଲେଟ୍ ପାଇଲେ ସେ ଦୁନିଆର ସବୁ କାମ କରିଦେବେ। ଏବେ ଆମର ଟୁଇଁ ଲେବରଙ୍କର କାମ ସରିଯାଇଛି, ସେଥିପାଇଁ ସେ ହାତ ଧୋଇ ପକେଇକି ନିଜ କାରସାଦିରେ ଲାଗିଛନ୍ତି। ମା ଏବେ ପାଣି ଢାଳି ମାଟି ଗୋଳେଇବାରେ ଲାଗିଛନ୍ତି, କାରଣ ସାଙ୍ଗେ ସାଙ୍ଗେ କାଦ ତିଆରି କରି ସେ ଚୁଲି ତିଆରି କରିବେ ସେଇ କାଦରେ। ଏବେ ଦେଖନ୍ତୁ, କାଦ ପୁରା ରେଡ଼ି ହେଇସାରିଛି। ସାଙ୍ଗେ ସାଙ୍ଗେ ମା ପୁରା ତିଆରି କରିଦେଲେ ଭଲ ଭାବରେ। ଏବେ ଚୁଲି ଚାରିପାଖରେ ପାଣି ଦେଲେ, କାହିଁକିନା କାଦଟା ଠିକ୍ସେ ମାନେ ଧରିବ ନାହିଁ। ଏବେ ଚୁଲି ତିଆରି ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମା ତିନୋଟି ଗୁଳା ତିନି ପାଖରେ ଦେଇଦେଲେ।
ତାପରେ ତାକୁ ମାନେ ସାଇଜ୍ କରି ମଝି ମଝିରେ ଅଳ୍ପ ଅଳ୍ପ କାଦ ଦେଇ ଏଇଠି ଦେଖନ୍ତୁ, ତାର ଚୁଲି ସେପ୍ ପୁରା ମା ନେଇ ଆସିଲେଣି। ଏଠି ଦେଖନ୍ତୁ, ପୁରା ଚୁଲି ମାନେ ହେଇ ଆସିଲାଣି। ତାକୁ ଖାଲି ପ୍ଲେନ୍ କରାଯିବ।
କା ଭିତରେ?
କାର ଭିତରେ କାର ତ ଜଇଁ ଆଇବେ ତ ଝିଅକୁ କାରର ଭୁ କରି ନେଇଯିବେ ତାଙ୍କ ଘରକୁ, ତାଙ୍କ ଘରକୁ, ଜଇଁ ଘରକୁ। ହଁ, ତୁ କେନେ ଯିବୁ କି? ହଁ, ସବୁ ସବୁ ବାହା ହେବା।
ତମେ ବାହା?
ମୁଁ ବାହା ହେମି। ହଁ, ମୁଁ ବି ବାହା ହେମି। କିସ ପଚାରିମି? ଝିଅ ତାକୁ ଯିବେ, ଜଇଁ ତାକୁ। ହଁ, ଯିବେ। ତୁ ନେଇଯିବୁ ଗାଡ଼ିରେ ବସେଇକି। ଭେରି ଗୁଡ୍, ଭୁଁ କରିକି ଚଲିଦବ। ଫାଇନାଲି ଆମର ଚୁଲି ଦେଖନ୍ତୁ ପ୍ରସ୍ତୁତ ହେଇସାରିଛି। ପୁରା ବହୁତ ସୁନ୍ଦର ଭାବରେ ମା ରେଡ଼ି କରିଛନ୍ତି ଚୁଲିଟା। ଏଇଥିରେ ତ ଖଇ ବହୁତ ସୁନ୍ଦର ଭାବରେ ଭଜାଯିବ। ତାହେଲେ ଚାଲନ୍ତୁ, ନେକ୍ସଟ କ'ଣ କରୁଛେ ଦେଖିବା। ଖଇଖୋଳା ହାଣ୍ଡି ପାଇଁ ଚୁଲି ତିଆରି କରୁ କରୁ ଦେଖନ୍ତୁ, ଏପଟେ ପଇଡ଼ ଆଉ ନଡ଼ିଆ ବିଛା ସରିଲାଣି। ଏବେ ତାହେଲେ ଚାଲନ୍ତୁ ଟିକେ ପଇଡ଼ ପିଇ ନେବା। ଆଜ୍ଞା। ଏଇ ଦେଖନ୍ତୁ, ବାପା ପଇଡ଼ ଗୋଟେ ଗୋଟେ କାଟୁଛନ୍ତି ଆଉ ମୁଁ ପିଉଛି। ଏଠି ସବୁ ପଇଡ଼ କଟା ଚାଲିଛି ଆଉ ସମସ୍ତେ ଆମେ ଏଠି ଛିଡ଼ା ହେଇକି ପଇଡ଼ ପିଉଛୁ।
ପୁରା ମୂର୍ଖ ପଇଡ଼।
ପଇଡ଼ ପିଇବା ସାରି ମା ଦେଖନ୍ତୁ ଏଠି ଖଇ ଭାଜୁଛନ୍ତି। ଏଇ ଖଇ ଯେଉଁଟାକି ଉଖୁଡ଼ା ହେବ, ଆଉ ସେଠି ଯେଉଁ ଖଇ ଖୋଳା ହାଣ୍ଡି ତିଆରି କରାଗଲା, ସେଠି ଖଇ ଭଜା ଗଲେ ସେଇଟା ଖଇ ପୋଡ଼ାରେ ଲାଗିବ। ଆଉ କନ୍ୟା ଯେଉଁ ବରକନ୍ୟା ବାହାରିଲା ବେଳେ କନ୍ୟା ପକେଇ ପକେଇ ଯାଆନ୍ତି ଗାଁ ଦାଣ୍ଡରେ, ସେଠି ସେଇ ଖଇ ଭଜାଯିବ। ଏଠି ଉଖୁଡ଼ା ପାଇଁ ମା ଖଇ ତିଆରି କରୁଛନ୍ତି। ଖଇ ଭଜା ସରିଲା ପରେ ଦେଖନ୍ତୁ, ଏଠି ମା, ପିଉସୀ ଆଉ ବଡ଼ ମା ମିଶି ଖଇ ବଛା ଚାଲିଛି। ଖଇ ଭଜାଠୁ ଖଇ ବଛା ବହୁତ କଷ୍ଟ କାମ, କାହିଁକିନା ଗୋଟି ଗୋଟି କରି ଧାନ ନ ବାଛିଲେ ଖଇ ଖାଇଲା ବେଳେ ଧାନ ସବୁ ତଣ୍ଟିରେ ଲାଗିବ। ସେଥିପାଇଁ ଧାନ ସବୁ ଗୋଟି ଗୋଟି କରି ବଛା ହେଇଛି। ଦେଖନ୍ତୁ, ଖଇ ପୁରା ପରିଷ୍କାର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଆମେ ସବୁ ରେଡ଼ି ହେଇସାରିଲେଣି ମାର୍କେଟ ଯିବା ପାଇଁ, କାରଣ ଆଜି ଛବିଙ୍କର ସ୍କୁଟି ଆସିବ ଆଉ ସ୍ପେଶାଲି ଗୁଡ଼ିଆ ଯାଉଛି ତା ପିଇସିଙ୍କ ପାଇଁ ସ୍କୁଟି ବାଛିବା ଲାଗି। ଏଠି ଦେଖନ୍ତୁ, ଆମେ ହୋଣ୍ଡା ସୋରୁମ୍ରେ ପହଞ୍ଚି ଯାଇଛେ, କିନ୍ତୁ ଆଜି ଯେହେତୁ ରବିବାର ତ ହୋଣ୍ଡା ସୋରୁମ୍ ବନ୍ଦ ଅଛି। ତଥାପି ଯେହେତୁ ବାହାଘର ପାଖେଇ ଆସିଲାଣି, ହୋଣ୍ଡା ମାଲିକଙ୍କୁ ଫୋନ୍ କରି ଆମେ ବ୍ୟାକ୍ ସାଇଡ଼୍ ଦେଇ ପଶୁଛୁ। ଗୁଡ଼ିଆ ସବୁ ଗାଡ଼ି ଦେଖି ସାରିଲା ପରେ ଧଳା ସ୍କୁଟିଟା ପସନ୍ଦ ଆସିଲା। ପସନ୍ଦ ତ ଆସିଲା, ତା ସହିତ ଛବିଙ୍କର ଜାତକରେ ହ୍ୱାଇଟ୍, ଗ୍ରୀନ୍ ଆଉ ୟେଲୋ କଲର୍ ଉଠିଛି। ସେଥିପାଇଁ ଏଠି ୟେଲୋ ଆଉ ଗ୍ରୀନ୍ ତ ନାହିଁ, ସେଥିପାଇଁ ହ୍ୱାଇଟ୍ଟା ନିଆଯିବ।
ଗୁଡ଼ିଆର ପିଇସିଙ୍କ ପାଇଁ ସ୍କୁଟି ବଛା ସରିଲା ପରେ ଗୁଡ଼ିଆ ବି ଜିଦ୍ଦି କଲା, ତା ପାଇଁ ବି ଗୋଟେ ସ୍କୁଟି ନେବ। ସେଥିପାଇଁ ଆମେ ସମସ୍ତେ ଚିନ୍ତାରେ ପଡ଼ିଲୁ। ଆଉ ତାକୁ ନିଜେ ମୁଁ ନେଇକି ଗଲି ଯେ ତୁ ନିଜେ ଦେଖ, ତୋର କୁନି କୁନି ପାଦ ପାଇଁ କେଉଁ ଗାଡ଼ିଟା ତୁ ଚଲେଇ ପାରିବୁ। କିନ୍ତୁ ସବୁ ଦେଖି ସାରିଲା ପରେ ଯେ ତାର କୁନି କୁନି ପାଦ ପାଇଁ କେଉଁ ଗାଡ଼ି ବି ନାହିଁ। ସେଥିପାଇଁ ଆମେ ଅର୍ଡ଼ର ଦେଇକି ଆସିଲୁ କି ମୋ ଗୁଡ଼ିଆ ପାଇଁ କୁଟୁ କୁଟୁ ପାଦ ପାଇଁ ଗୋଟେ କୋଟିଟେ ଗାଡ଼ି ହେଉଛି ତା ପାଇଁ ବନେଇବେ। ଏବେ ଛବିଙ୍କ ହାତକୁ ତାଙ୍କ ନୂଆ ସ୍କୁଟିର ଚାବି ଆସିଯାଇଛି। ଏବେ ସିଏ ଚଲେଇବା ଆରମ୍ଭ କରିବେ। ଯେହେତୁ ନୂଆ ଗାଡ଼ି, ସେଥିରେ ନୂଆ ସିଷ୍ଟମ୍, ସେଥିପାଇଁ ଛବିଙ୍କୁ ହେଲ୍ପ କରିବା ପାଇଁ ତାଙ୍କର ଦୁଇ ଭାଇ ଆଉ ବାପା ଗଲେ। ତାପରେ ଦେଖନ୍ତୁ, ସିଏ ଆରାମସେ ଚଲେଇକି ସୋରୁମ୍ ଭିତରୁ ବାହାରକୁ ଆସୁଛନ୍ତି। ଗୁଡ଼ିଆର ଝିଅ ଗୁଡ଼ିଆକୁ ନ ନେଇକି ଯେହେତୁ ଚାଲିଗଲେ, ସେଥିପାଇଁ ତାର ଦେଖନ୍ତୁ ପୁରା କାନ୍ଦ ବାହାରି ଯାଇଛି। ସିଏ ବହୁତ କାନ୍ଦୁଛି, ରାଗି ବି ଯାଇଛି, ଆଉ କାହାରି କଥା ଶୁଣୁନାହିଁ। ଆଉ ତାକୁ ବହଲେଇବା ପାଇଁ ଦେଖନ୍ତୁ ତା ଜେଜେ ଆସିଲେ। ଜେଜେ ପୁରା ନାଚି ଯାଉଛନ୍ତି ତାଙ୍କ ନାତୁଣୀକି ବହଲେଇବା ପାଇଁ। ଆଉ ସିଏ ବି ଦେଖନ୍ତୁ ତା ଜେଜେଙ୍କୁ ପୁରା ଏକ ଧ୍ୟାନରେ ଚାହିଁଛି ଆଉ ଚୁପ୍ ହେଇଯାଇଛି। ତା ଜେଜେଙ୍କୁ ଦେଖିଲେ ସେ ସବୁବେଳେ ଚୁପ୍ ହେଇଯାଏ, କାହିଁକିନା ତା ଜେଜେ ସବୁବେଳେ ତା ସହିତ ଖେଳନ୍ତି।
ପଳେଇବା ପଳେଇବା ପଳେଇବା। ଜେଜେମା ସିଆଡ଼ୁ ଖୋଜିଲାଣି। ହଁ, ପଳେଇଯିବା, ହଁ, ପଳେଇଯିବା।
ଏ ଦେଖନ୍ତୁ, ଗୁଡ଼ିଆ ପାଇଁ ପୁଣି ଗାଡ଼ି ପଛକୁ ଅଣାଗଲା। ଆଉ ତା ଜେଜେ ନିଜେ ଗାଡ଼ି ଚଲେଇ ଗୁଡ଼ିଆକୁ ନେଇକି ଯିବେ ବୋଲି କହିଲାରୁ ଗୁଡ଼ିଆ ଯାଇ ଚୁପ୍ ହେଲା। ଆଉ ତା ପିଇସି ନିଜେ ଗୁଡ଼ିଆକୁ ଧରିଛନ୍ତି। ଆଉ ଦେଖନ୍ତୁ କେମିତି ପିଇସି ଝିଆରୀ ଗାଡ଼ିରେ ବସିକି ଉଡ଼ିଗଲେ। ତାପରେ ଆମେ ଯାଇ ପହଞ୍ଚିଲୁ ଶଙ୍ଖା ଦୋକାନରେ। ଏଠୁ ଶଙ୍ଖ, ଶଙ୍ଖା ଆଉ କତୁରୀ ନିଆଯିବ।
ଏଇଟା। ଦେଖ।
ଯୋଉଟା ପୋକା ନଥିବ ପୁଟିଂ ହେଇ।
ସବୁ ମାର୍କେଟରୁ ଜିନିଷ ନେଇ ଆସିଲା ବେଳକୁ ମା ଆଉ ପିଇସି ମିଶିକି ଦେଖନ୍ତୁ ଉଖୁଡ଼ା ତିଆରି କରୁଛନ୍ତି। ଗୁଡ଼ ବସିଛି, ଗୁଡ଼ ପାଗ ହେଇ ଆସିଲାଣି। ତାପରେ ଦେଖନ୍ତୁ ଏଠି ପିଇସି ଉଖୁଡ଼ା ତିଆରି କରୁଛନ୍ତି, ମା ଗୁଡ଼ ପକାଉଛନ୍ତି।
ହଉଛି ତାର ହିସାବ ହେଲା ଚଲିବାଟା।
ଉଖୁଡ଼ା ତିଆରି ସରିଲା ପରେ ବହୁତ ରାତି ହେଇଯାଇଛି। ଏବେ ଆମେ ପ୍ୟାକିଂ କରୁଛେ ସବୁ, ମାନେ ଛବିଙ୍କର ଯେଉଁ ପିତ୍ତଳ କଂସା ଆଉ ଷ୍ଟିଲ୍ ଜିନିଷ ଯିବ, ସେଗୁଡ଼ାକ ସବୁ ବାପା ଗୋଟେ ବୋରାରେ ପ୍ୟାକିଂ କରିଦେଉଛନ୍ତି ଭଲ ଭାବରେ। ତାପରେ ଆମେ ଖାଇକି, କାରଣ ଛବିଙ୍କୁ ଦେଖନ୍ତୁ ବହୁତ ନିଦ ଲାଗିଲାଣି, ତାଙ୍କ ଆଖିରୁ ଜଣାପଡ଼ୁଛି ଯେ ସେ ବହୁତ ନିଦ ଲାଗିଲାଣି, ବହୁତ ଥକା ହେଇଯାଇଛନ୍ତି ଦିନସାରାର ମାର୍କେଟିଂ, ଦିନସାରାର କାମ ଭିତରେ। ଆଉ ଏବେ ଫାଇନାଲି ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଆଜିକାର ଦିନ ଶେଷ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe ନିଶ୍ଚିତ ଭାବରେ କରିବେ। ରାତି ହେଇଯାଇଛି, ତେଣୁକରି ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। Thank you.